ମହାରାଜ କଂସଙ୍କର ଚିଟଉ ଧରିକରି ଗୋପପୁରେ ପହଞ୍ଚିଛନ୍ ଅକ୍ରୁର। ଯମୁନା ନଦୀନେ କୃଷ୍ଣ ମହାପ୍ରଭୁଙ୍କର ପାଚିହ୍ନା ଦେଖିକରି ଅକ୍ରୁର ନିଜକେ ସମ୍ଭଲେଇ ନାଇଁ ପାରବାର୍। ହରି ହରି ବଲିକରି ଗଡ଼ଗଡ଼ି ଯାଉଛନ୍ ନଦୀର ବାଲିଥି।
କରି ତବ ଶ୍ରୀପଦ ଦର୍ଶନ ହେ ପ୍ରଭୁ।
ନିଜର ଅତି ପାଖେ ମହାପ୍ରଭୁଙ୍କୁ ପାଇ କରି କରି ଚାପି କରି ଧରୁଛନ୍, ଚିଟଉ ଦେଖଉଛନ୍ ଶ୍ରୀକୃଷ୍ଣଙ୍କୁ। ଇଆଡ଼େ ସାଙ୍ଗସାଥୀଙ୍କର ସାଙ୍ଗେ ଖେଲକୁଦ ଜାରି ରଖିଛନ୍ କୃଷ୍ଣ ବଳରାମ। ଶ୍ରୀକୃଷ୍ଣ ଆର୍ ବଳରାମ ଗୋପାଳକମାନଙ୍କର ସାଙ୍ଗେ ଅକ୍ରୁରଙ୍କୁ ଗୋପପୁରକେ ନେଇ ଯାଉଛନ୍। ଅକ୍ରୁର ନନ୍ଦରାଜାଙ୍କର ଘରେ ପହଞ୍ଚିଲା ଉତାରୁ ସେଠାନେ ତାଙ୍କୁ ଅତିଥି ସତ୍କାର କରାଯାଉଛେ। ଆର୍ ମନ୍ତ୍ରୀ ଅକ୍ରୁର ମହାରାଜ କଂସଙ୍କର ଚିଟଉକେ ନନ୍ଦରାଜାଙ୍କର ହାତେ ଦେଇକରି ଗୋପପୁର ଆସବାର କଥା କହିଛନ୍।
ଅକ୍ରୁରକେ କଂସ ପଠେଇଛନ୍ତି କି ସେ ବେନି ଭାଇକୁ ଆଣିବୁ ଯା ବୋଲିକରି ବୋଇଲେ ଆମେ ଯାଇଛୁ। ସେ ଅକ୍ରୁର ଆସିକରି ଆମର ନ ପହଞ୍ଚିଲେ ନ ଅକ୍ରୁର ସାଙ୍ଗେ ଆମେ ଯିମୁ କେଲକା।
ଆଉ କାଲି ମୁଇଁ, ବଳରାମ, କୃଷ୍ଣ, ସବୁ ସଖାଗଣ ଆଉ ଅକ୍ରୁର ମିଶିକରି ଆମେ କଂସ ଧନୁଯାତ୍ରା ଦେଖବାର୍ ଲାଗି ଯେନ୍ ପଠେଇଛେ ସେନ୍କେ ଯିମୁ।
ଯେ ଉପାୟ ଯିବି ମୁହିଁ ମଥୁରା କଟକ, ସେ ଉପାୟ ଭିଆଇବି ମୁହିଁ। ଏଣୁ ଚାଳ ପିତାଙ୍କୁ ଏ ବିଷୟ ଜଣାଇଦେବ ପିଅର। ଏହା କହି ମୋତେ ଘେନି ଯାଉଛନ୍ତି ନନ୍ଦରାଜା ପାଖେ। ନନ୍ଦରାଜାଙ୍କୁ ଚିଟାଉ ପ୍ରେରଣ କରି କାଲି ପ୍ରାତେ ଘେନି ଯିବି ରାମକୃଷ୍ଣ ମଥୁରା କଟକ।
ସେଟା ମଥୁରା ନଗରୀନେ ମହାରାଜ କଂସଙ୍କର ତ ରାଜୁତି ଚାଲିଛେ ଏକା। ରାଜଦରବାରକେ ଆସବାର ଉତାରୁ ସ୍ୱର୍ଗପୁରକେ ଯାଇକରି ଇନ୍ଦ୍ରଙ୍କର ସାଙ୍ଗେ ଯୁଦ୍ଧ କରିଥିଲେ ମହାରାଜ, ଆର୍ ଇନ୍ଦ୍ରଙ୍କୁ ବନ୍ଦୀ ବି କରିଥିଲେ।
ମହାମନ୍ତ୍ରୀ, ବନ୍ଦୀ କର ଇନ୍ଦ୍ରଦେବଙ୍କୁ।
ହେନ୍ତା ମହାରାଜ ଯମପୁରୀକେ ବି ଯାଇକରି ଯମରାଜଙ୍କର ସାଙ୍ଗେ ଘମାଘୋଟ ଯୁଦ୍ଧ କରିଥିଲେ। ଇନେ ବି ଯମରାଜ ହାରିଛନ୍। ମହାରାଜ କଂସ ଯମରାଜ ଆର୍ ଇନ୍ଦ୍ରଙ୍କୁ ବନ୍ଦୀଗୃହକେ ପଠେଇ ଦେଇଛନ୍।
ଯେତେବେଳେ ମୁଁ ମୋ ରାଜଦରବାରରେ ବସି ପରାମର୍ଶ କରୁଥିଲି, ଠିକ୍ ସେହି ସମୟରେ ସେ ନରାଧମ କଂସ ଆକ୍ରମଣ କଲା। ଆକ୍ରମଣ କରିବା ଫଳରେ ମୋର ସଚୀରାଣୀ ଆଉ ମୋର ଯେତେ ଥିଲେ ସୈନ୍ୟ ସାମନ୍ତ ସମସ୍ତଙ୍କୁ ବନ୍ଦୀ କରି ରଖିଅଛି, ଆଉ ମୋତେ ମଧ୍ୟ ସେ ବନ୍ଦୀ କରି ରଖିଅଛି।
ନିଜେ କଂସ ଆସି ଆମ ସହିତ ଯୁଦ୍ଧ କରି ଆମକୁ ବନ୍ଦୀ କରି ନେଇଗଲେ। ଆଉ ବନ୍ଦୀ ନେଇଗଲା ପରେ ଆମକୁ ବହୁତ ଶାସ୍ତି ଦେଇ ସାରିଲା ପରେ ଆମକୁ ଏଇଠି ଛାଡ଼ି ଦେଇଛନ୍ତି, ଏ ବନ୍ଦୀ ଘରେ ରଖିଛନ୍ତି।
ମଥୁରା ନଗରୀନୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କର ସାଙ୍ଗେ ସୋମେଶ ମହାନ୍ତି ଆର୍ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ସହସ୍ର ଯୋନିଧାରୀ ଇନ୍ଦ୍ର, ମୁକୁଟ।